କୋଉ ସ୍କୁଲ ଯିବ? ହଁ, ଏପଟ ଟିକେ ଦେଖିଦିଅ, ହାଇ ଟିକେ କରିଦିଅ ସମସ୍ତେ, ସମସ୍ତେ ମିଶିକି। ହଁ, ରେଡି, ଚલો। ଛୁଆ କେତେ ଦେଖନ୍ତୁ, ସୁନ୍ଦର ହେଇଛି ବି। ଆଉ ଏମାନେ ସବୁ ବଡ଼ ଛୁଆ ଯାକ। ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆସି ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ବହୁତ ସୁନ୍ଦର ଜାଗାରେ ଆସି ପହଞ୍ଚିସାରିଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଜପତି ଜିଲ୍ଲାର ଗୋଟେ ବହୁତ ଫେମସ୍, ଯେଉଁଟାକି ଗଜପତି ଜିଲ୍ଲାର ମାନେ ଏ ଯେଉଁ ୱାଟରଫଲ୍ଟାକୁ ଆଜି ସାଙ୍ଗମାନେ ଏକ୍ସପ୍ଲୋର କରିବାକୁ ଯାଉଛି। ଏଇଟା ମାନେ ଅଲ୍ ୱାର୍ଲଡରେ ଫେମସ୍ ଅଛି। ଆଉ ତା ସହିତ ଆନ୍ଧ୍ରପ୍ରଦେଶରୁ ଲୋକ ବହୁତ ସାରା ଆସୁଛନ୍ତି। ଆଉ ସାଙ୍ଗମାନେ, ତ ଏବେ ଯିବା ଆଉ ପୁରା ଗଜପତି ଜିଲ୍ଲାର ଯେଉଁଟାକି ଗଣ୍ଡା ହାତୀ ୱାଟରଫଲ୍କୁ ଏକ୍ସପ୍ଲୋର କରିବା। ଆଉ ଦେଖିବା ଦେଖୁ ଜାଗାଟା ଯେଉଁ ଅଛି ମୁଁ, ଓ ଅସମ, ଏକ ନମ୍ବର ଜାଗା। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆପଣମାନେ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ମୁଁ ବହୁତ ସାରା ଯେଉଁଟାକି ଗଜପତି ଯେମିତି କନ୍ଧମାଳ ଯେଉଁ ଭଳିଆ ନେଚରରେ ପୁରା ଭରପୁର, ଆଉ ଗଜପତି ବି ସେଇଭଳିଆ ଅଛି। ଆପଣମାନଙ୍କୁ ଟୋଟାଲ ଆଜି ଏକ୍ସପ୍ଲୋର କରେଇବି। ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ସ୍କିପ୍ କରିଦେବେ ତ ସାଙ୍ଗମାନେ ବହୁତ ସାରା କିଛି ମିସ୍ କରିଦେବେ। ତ ଚାଲନ୍ତୁ, ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବା ଗଣ୍ଡା ହାତୀରେ। ଏନ୍ଏଚ୍ଟା ଯେଉଁ ଭଳିଆ ହେଇଛି ନା, ବର୍ତ୍ତମାନ ତ ଏବେ ଆମେ ଆନ୍ଧ୍ରପ୍ରଦେଶରେ ଯାଉଛୁ। ଆଉ ଭଣଜା ପୁରା ରେଡ଼ି ହେଇକି ଅଛି। ଆଉ ଏନ୍ଏଚ୍ଟା ଦେଖିପାରୁଥିବେ, ପୁରା ଡାଉନ ହେଇକି ପୁରା ଆଗକୁ ଉଠିଛି, ମାନେ ଏକ ନମ୍ବର ଦେଖାଯାଉଛି ପୁରା। ଆଉ ହେଭି ପୁରା ସବୁ ଭେହିକିଲ ଯାଉଛି, ଯୋଉଟାକି ଆନ୍ଧ୍ରରେ ଯିବାଟା ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଦେଖନ୍ତୁ, ଓ ପୁରା ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଷ୍ଟାଇଲରେ ଏବେ ଉଠିଲା ଫ୍ଲାଏଓଭରଟା, ଦେଖିପାରୁଥିବେ। ଓ ଭାଇ, ମଜା! ବର୍ତ୍ତମାନ ତ ଫାଇନାଲି ଆସି ପହଞ୍ଚି ସାରିଛୁ ଆମେ। ବର୍ତ୍ତମାନ ଏନ୍ଏଚ୍ ସାରିକି ଏବେ ଆସି ପହଞ୍ଚି ସାରିଛୁ ଗୋପିଲି। ମାନେ ଏଇଠୁ ଏ ଗୋପିଲି ଚକରୁ ଆପଣ ଗଣ୍ଡାହାତୀ ଯିବା ପାଇଁ 13 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ମୁଁ ଆପଣଙ୍କୁ ସାଇନ୍ ବୋର୍ଡ଼ ବି ଦେଖେଇଦେବି, ପାରଳାଖେମୁଣ୍ଡି 37, ମାଲିଆପୁର ଯୋଉଟା 23 କିଲୋମିଟର। ଆଉ ଜାଗାଟା ବି ବହୁତ ବଢ଼ିଆ। ଆଉ ଏଠି ତ ଆମେ ବର୍ତ୍ତମାନ ଭଣଜାର ମୋର ନାସ୍ତା ବି କରିନେଲୁ। ଆପଣଙ୍କୁ ଦେଖେଇ ଦେଉଛି, ମନେ ରଖିଥାନ୍ତୁ। ଆଉ ଏପଟେ ତ ଯିବେନି, ଯେବେ ଆସିବେ ଗଣ୍ଡାହାତୀକୁ, ଏଇ ସ୍କୋରଟା ରହିଲା, ଏପଟ ଦେଇକି ଯିବା ଗଣ୍ଡାହାତୀକୁ ବର୍ତ୍ତମାନ। ତ ବର୍ତ୍ତମାନ ଆପଣ ଚାଲନ୍ତୁ ଆଉ ରାଇଡ଼କୁ ଏନ୍ଜୟ କରନ୍ତୁ, କାହିଁକିନା ଗଲା ଭିତରେ ବହୁତ ସାରା ନେଚର ଆସିବ, ଯୋଉଟାକି ଆପଣମାନଙ୍କୁ ଦେଖେଇବି। ପୁରା ଆମର ବର୍ତ୍ତମାନ ଯେଉଁ ମଜା ଲାଗୁଛି, ଓଡ଼ିଶା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆନ୍ଧ୍ରପ୍ରଦେଶ, ମଜା ଆସିଯାଉଛି ରାଇଡ଼ଟା। ଆଉ ଦେଖି ନିଅନ୍ତୁ, କିଛି ଏଭଳିଆ ଡିଷ୍ଟାନ୍ସ ସବୁ ତ ମେନସନ୍ ହେଇଯାଇଛି। ଗୋପିଲି ଏଇଠୁ 0 କିଲୋମିଟର, ଆଉ ରହିଲା ଗଣ୍ଡାହାତୀ 13 କିଲୋମିଟର, ପାରଳାଖେମୁଣ୍ଡି 37। ବର୍ତ୍ତମାନ ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ଆମେ ଏବେ ବାହାରି ଗଲୁ ଗୋପିଲିରୁ। ଆଉ ଏଇଠୁ ତ ଗଲେ ମାର୍କେଟ ଆସୁଛି, ଦେଖିବ ଯେ ଆନ୍ଧ୍ରପ୍ରଦେଶର। ଏଇଠୁ ବର୍ତ୍ତମାନ ରାଇଟ୍ କଟିବେ ଆପଣ ଯେବେ, ମନେ ରଖିଥାନ୍ତୁ, ଗୋଟେ ଟେଲର୍ସ ଦୋକାନ ଅଛି। ଆଉ ଏଇଠୁ ଓଡ଼ିଶାର ସାଇନ୍ ବୋର୍ଡ ଲାଗିଛି, ଦେଖିପାରୁଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇନ୍ ବୋର୍ଡ ଲାଗିଛି। ଆପଣମାନଙ୍କୁ ସ୍ୱାଗତ ଓଡ଼ିଶାର ପାରଳାଖେମୁଣ୍ଡି, ଯୋଉଟାକି ନେଚରରେ ଭରପୁର। ଦେଖନ୍ତୁ, ଦୁଇ ସାଇଡରେ ପାହାଡ଼, ଓ ପୁରା ମଜା ଆସିଯାଉଛି ଦେଖିବା ପାଇଁ, ଦେଖିପାରୁଥିବେ। ଆଉ ଏମିତି ତ ଯିବା ପାହାଡ଼ ସେପଟେ, ଆଉ ଥରେ ଗଜପତି ଆସିଯିବ। ଖାଲି ପାହାଡ଼ ଦେଖନ୍ତୁ, ମଜା। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗକୁ। ଆପଣମାନେ ଆଜି ଫୁଲ୍ ମାନେ ଯୋଉଟାକି ନେଚରର ଯେତେ ସବୁ ଅଛି, ଆପଣଙ୍କୁ ଏନ୍ଜୟ କରେଇବି। ଆପଣ ଖାଲି ଦେଖନ୍ତୁ ବ୍ଲଗରେ। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ମାନେ ଗାଁ ଏରିଆ, ତା ସହିତ ଯୋଉ ରୋଡଟା ଯାଇଛି ୱାନ୍ ୱେ ସିଙ୍ଗଲ ରୋଡ ହେଇଛି, ଆଉ ମଜା ଆସିଯାଉଛି। ଆଗରେ ପୁରା ପାହାଡ଼ର ଭ୍ୟୁ ଯେଉଁ ଭଳିଆ ଲାଗୁଛି, ବୈଷ୍ଣବୀ ସାଙ୍ଗରେ ଯେମିତି ବୈଷ୍ଣବୀ ଦେବୀ ପାହାଡ଼ ଗଲେ ଦେଖାଯାଉଛି ନା, ସେଇଭଳିଆ ଟୋଟାଲ ପାହାଡ଼ର ଗନ୍ତା ଘର ଏପଟେ। ମାନେ ଆମ ଓଡ଼ିଶାରେ ସାଙ୍ଗମାନେ ବହୁତ ଜାଗା ରହିଲା, ଗୋଟେ ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଜିଲ୍ଲା, ଗଜପତି, ପାରଳାଖେମୁଣ୍ଡି, ଏସବୁ ଜାଗା ଯିବେ ନା ଆପଣମାନେ, ଅଲ୍ଟିମେଟ୍ ଲାଗିବ। କାହିଁକି କହିଲେ ସବୁ ଜାଗା ପଟେ ଯିବେ, ନେଚର ଭରପୁର। ମାନେ ଯେଉଁମାନେ ନେଚରକୁ ଭଲ ପାଉଛନ୍ତି ନା, ସେମାନେ ମାନେ ଟୋଟାଲ। ଆଉ ମୁଁ ଯେଉଁ ଏବେ ଦେଖିବାକୁ ଯାଉଛି, ଏସବୁ ବ୍ଲଗ୍ ମାନେ ଟୋଟାଲ ମିସ୍ କରନ୍ତୁନି। ମୁଁ ଯେତେ ଚେଷ୍ଟା କରୁଛି ସାଙ୍ଗମାନେ, ମାନେ ବ୍ଲଗ୍ ତ ଆପଣମାନେ ଦେଖିବେ ଯେ ମୋ ବ୍ଲଗ୍ ସବୁ ମାନେ ଅଧିକା ଲମ୍ବା ହେଇଯାଉଛି ଆଉ ଆପଣମାନଙ୍କୁ ବୋରିଂ ଲାଗୁଥିବ। ହେଲେ ବି ମୁଁ ଯେତେ ଚାହୁଁଛି ଆପଣମାନଙ୍କ ପାଖରେ ପରଫେକ୍ଟ ଜିନିଷ ମାନେ ନେଚର ପହଞ୍ଚିବ, ସେଥିପାଇଁ ମୁଁ ବ୍ଲଗ୍ ଟିକେ ବଡ଼ କରି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏବେ କାଜୁ ବଣ, ଓ ମାଇ ଗଡ୍, ପାହାଡ଼ ଦେଖନ୍ତୁ। ଆଉ ସାର୍ ଦେଖିପାରୁଥିବେ ଗାରାବନ୍ଧ 6 କିଲୋମିଟର ଏପଟ ସିଧା ଗଲେ କଇଁପୁର ଜିରାଙ୍ଗ 23 କିଲୋମିଟର। ଏପଟ ଗଲେ ଆପଣ ଜିରାଙ୍ଗ ପଡ଼ିବ। ଏଇଟା କୋଉ ଜାଗାଟା? ଲିଙ୍ଗିପୁର। ଆଚ୍ଛା। ଆଉ ସାଙ୍ଗମାନେ, ଏ ଜାଗାଟାର ନାଁଟା ବି ହେଉଛି ଲିଙ୍ଗିପୁର।
Turn right.
ହେଲେ ଏବେ ବର୍ତ୍ତମାନ ଏପଟେ ଯିବୁ ଗଣ୍ଡାହାତୀକୁ। କେତେ କିଲୋମିଟର ପଡ଼ିବ? 10 କିଲୋମିଟର। ଆଚ୍ଛା, ଠିକ, ଧନ୍ୟବାଦ। ଆଉ ସାର୍, ବର୍ତ୍ତମାନ ତ ଯିବା ରାଇଟ୍ ସାଇଡ୍ ଟର୍ନ କରିନେଲି। ଏଇଟା ହେଉଛି ଲିଙ୍ଗିପୁର ଛକ। ଲିଙ୍ଗିପୁରରୁ ଆପଣମାନେ ଟର୍ନ କରିବେ ରାଇଟ୍କୁ। ଆଉ ଏପଟେ ଗଲେ ଜିରାଙ୍ଗ ଆସୁଛି 23 କିଲୋମିଟର। ତ ଆପଣ ଦେଖିଲେ ସାଇନ୍ ବୋର୍ଡ଼ର ବି ତ ମେନସନ୍ ହେଇଥିଲା। ଆଉ ଜାଗାଟା ଦେଖିବା, ଯେତେ ପାଖାପାଖି ହେଲାଣି, ମାନେ ସେତେ ମନଟା ପୁରା ଭିତରେ ଯେଉଁ କହୁନାହାନ୍ତି ଏକ୍ସାଇଟେଡ୍, ମାନେ ଭରିଗଲାଣି। ମାନେ ଏଇଭଳିଆ ଗଣ୍ଡା ହାତୀ, ମାନେ ଯେତେ ସବୁ ୟୁଟ୍ୟୁବରେ ଦେଖିଥିଲୁ, ପାଣି ଯେଉଁ ଭଳିଆ ପଡୁଛି ନା, ଏବେ ତ ବର୍ଷା ଟାଇମରେ ଆସିଛି, କୋଉ ଭଳିଆ ପଡୁଛି ଦେଖିବା, ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ଏବେ ବର୍ତ୍ତମାନ ତ ଗଜପତି ଜିଲ୍ଲାରେ ଆମେ ଦେଇକି ଯାଉଛୁ। କାରଣ ବର୍ତ୍ତମାନ ତ ଏଇଟା ହେଉଛି ଆନନ୍ଦପୁର ଆସିଗଲା ଗଣ୍ଡାହାତୀ ୱାଟରଫଲକୁ ଯିବା ପାଇଁ ଆସିଗଲା ସାଙ୍ଗମାନେ। ଆଉ ରହିଲା, ପହଞ୍ଚି ଗଲେ ଫାଇନାଲି। କି ଏକ୍ସାଇଟେଡ୍, ମାନେ ଏବୁଠୁ ମୁଁ ଖୁସି। ମାନେ ଗଣ୍ଡାହାତୀ ଜଳପ୍ରପାତ ଆଉ ରହିଲା 7 କିଲୋମିଟର। ଦେଖି ନିଅନ୍ତୁ କିଛି ସାଇନ୍ ବୋର୍ଡ, ଓଡ଼ିଶା ଟୁରିଜିମ ଦ୍ୱାରା ମାନେ ସାଇନ୍ ବୋର୍ଡ ଲାଗିଛି। ମହେନ୍ଦ୍ରଗିରି 22 କିଲୋମିଟର ଆଉ ଗଣ୍ଡାହାତୀ ରହିଲା 7 କିଲୋମିଟର। ଏପଟେ ଯିବେ ତ ଆମେ ଯିବା ଗଣ୍ଡାହାତୀ 7 କିଲୋମିଟର, ଆଉ ଏପଟ ସାଇଡ୍ ଯିବେ ଆପଣ ସାଙ୍ଗରେ ମହେନ୍ଦ୍ରଗିରିକୁ 22 କିଲୋମିଟର। ତ ବର୍ତ୍ତମାନ ଡେରି ନ କରି ଚାଲନ୍ତୁ ଯିବା ଗଣ୍ଡାହାତୀ ଜଳପ୍ରପାତ ପାଖକୁ। ମନେ ରଖିଦିଅନ୍ତୁ, ଗଣ୍ଡାହାତୀ ଜଳପ୍ରପାତ ଦେଖନ୍ତୁ, ଏରୋ ମାର୍କ ଦିଆଯାଇଛି। ଆପଣ ଯେବେ ଆସିବେ ଏପଟ ଦେଇକି ଯିବେ। ବର୍ତ୍ତମାନ ତ ଫାଇନାଲି ଆସି ପହଞ୍ଚି ସାରିଛୁ ଆମେ ଗଣ୍ଡାହାତୀ ୱାଟରଫଲ୍ ପାଖରେ। ଆଉ ବର୍ତ୍ତମାନ ତ ଏପଟ ଦେଇକି ଯିବା। ଆଉ ମୁଁ ବି ତ ଜାଣିନଥିଲି। ଆଉ ସ୍କୁଲ ଦେଖନ୍ତୁ, କେତେ କୁନି କୁନି ଛୁଆମାନେ, ଯୋଉଟାକି କହିଲେ କାଇଁ କୋଉ ସ୍କୁଲ ଯିବ? ହଁ, ଏପଟ ଟିକେ ଦେଖିଦିଅ, ହାଇ ଟିକେ କରିଦିଅ ସମସ୍ତେ, ସମସ୍ତେ ମିଶିକି। ହଁ, ରେଡି, ଚାଲ। ଛୁଆ କେତେ ଦେଖନ୍ତୁ, ସୁନ୍ଦର ହେଇଛି ଏଇ ବି। ଆଉ ଏମାନେ ସବୁ ବଡ଼ ଛୁଆ ଜାଗା। ତ ଚାଲନ୍ତୁ ଯିବା ସେମାନେ। ଆଉ ବର୍ତ୍ତମାନ ତ ଏବେ ୱାଟରଫଲକୁ ଏକ୍ସପ୍ଲୋର କରିବା। ଏଠି ପାର୍କିଂ ଏରିଆ, ଆପଣ ଯେବେ ବି ଆସିବେ। ଆଉ ସେପଟେ ତ କାର୍ ସବୁ ପାର୍କିଂ କରିଛନ୍ତି, ଏଠି ବାଇକ୍ ପାର୍କିଂ କରିଦେଲୁ, ବହୁତ ବଢ଼ିଆ ଛାଇ ବି ଅଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଗଣ୍ଡାହାତୀ 0 କିଲୋମିଟର, ମାନେ ଏଇଠୁ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଯିବା। ଆପଣ ଦେଖିନିଅନ୍ତୁ, ଗେଟ୍ କିଛି ଏଇଭଳିଆ ଅଛି। ଆଉ ବର୍ତ୍ତମାନ ତ ଭଣଜାର ମୋର ଯାଉଛୁ। ଆଉ ବର୍ତ୍ତମାନ ତ ଯାଉଛୁ, ଯୋଉ ଭଳିଆ ହେଇଛି ଗୋଟେ ୱାଟରଫଲ୍ ଲାଗୁଛି, ଏଇଠୁ ତ ମଜା ଆସିଯିବ। ଆଉ ଭଣଜା ତ ଯାଉଛି। ଆଉ ସବୁ କାଠର ଡିଜାଇନ ହେଇଛି। ଆଉ ସାର୍, ଫାଇନାଲ ତ ଆସିକି ପହଞ୍ଚିଗଲେ ଗଣ୍ଡାହାତୀ ୱାଟରଫଲ୍ ପାଖରେ, ଯୋଉଟାକି ମୋର ଆଗରୁ ହିଁ ସ୍ୱପ୍ନ ଥିଲା, ମାନେ ଯୋଉଟା ଡ୍ରିମ୍ ଥିଲା କି କେବେ ଯିବି, କେବେ ଯିବି ଗଣ୍ଡାହାତୀ ୱାଟରଫଲ୍, ଯୋଉଟାକି ଗଜପତି ଜିଲ୍ଲାର ଅଛି। ଆଉ ଫାଇନାଲ ତ ଆସିକି ପହଞ୍ଚି ସାରିଛି। ମଜା ମାନେ କୁହନ୍ତୁନି, ପୁରା ଅଲଗା ପ୍ରକାର। ଖାଲି ଇଚ୍ଛା ହଉଛି ଡ୍ୟାନ୍ସ କରିବାକୁ। ଆହା, ଆପଣ ଯେବେ ବି ଗଣ୍ଡାହାତୀ ୱାଟରଫଲ୍କୁ ଆସିବେ, ଭୁବନେଶ୍ୱରଠୁ ଗଣ୍ଡାହାତୀକୁ ଯୋଉଟାକି 266 କିଲୋମିଟର, ଯୋଉଟାକି 266 କିଲୋମିଟର। ଆପଣ ବିଶାଖାପଟନମରୁ ଗଣ୍ଡାହାତୀକୁ ଆସିଲେ ସେ ହେଉଛି 200 କିଲୋମିଟର। ଆଉ ବ୍ରହ୍ମପୁରଠୁ ଯୋଉଟାକି ନିୟରେଷ୍ଟ ରହୁଛି 92 କିଲୋମିଟର। ଆଉ ଏବେ ବର୍ତ୍ତମାନ ତ ମୁଁ ଯାଉଛି ଗଣ୍ଡାହାତୀ ୱାଟରଫଲ୍କୁ। ଆସନ୍ତୁ, ମୁଁ ଚାଲିଲି। ମଜା ମାନେ ଅଲଗା। ଫାଇନାଲ ତ ଆସିପାରୁଛି, କେତେ ସୁନ୍ଦର ଦେଖନ୍ତୁ ସବୁ, ବହୁତ ବଢ଼ିଆ ବଢ଼ିଆ। ଆପଣମାନେ ଆସିଲେ ବେଞ୍ଚ ସବୁ ପଡ଼ିଛି ଆଉ ବସିପାରିବେ। ଆଉ ବହୁତ ସାରା ଯୋଉଟାକି ପାର୍କ ବି ଏପଟେ ହେଇଛି, ଦେଖିପାରୁଥିବେ ସବୁ ବହୁତ ସୁନ୍ଦର, ଯୋଉଟାକି ଭଲ ଡେଭଲପ ବି ହେଇଛି। ତ ଚଲନ୍ତୁ ଯିବା, ବହୁତ ସାରା ଲୋକ ବି ତ ଅଛନ୍ତି ଏବେ ୱାଟରଫଲ୍ ପାଖରେ। ଜନ୍ନତ ଯୋଉଟାକି ଗଣ୍ଡାହାତୀ ୱାଟରଫଲ୍, କି ମଜା ପୁରା ଲାଗୁଛି। ଯୋଉ ଭଳିଆ ଆପଣ ଦେଖିଥିବେ ବାହୁବଳୀର ଯୋଉ ଭଳିଆ ଷଣ୍ଢ ଅଛି ନା, ସେ ଭଳିଆ ଲାଗୁଛି ଗଣ୍ଡାହାତୀ। ଆଉ ତ ଯୋଉଟାକି ଭାଇମାନେ କହିଲେ ବର୍ଷା ଏବେ ହେଇନି, ସେଥିପାଇଁ ପାଣି ଟିକେ ଧୀରେ ଆସୁଛି। ନହେଲେ ସାଙ୍ଗ ଦେଖିଥାନ୍ତେ, ଯୋଉଟା ଏଇ ପର୍ଯ୍ୟନ୍ତ ମୁଁ ଯୋଉ ଜାଗାରେ ଅଛି ଏଇ ପର୍ଯ୍ୟନ୍ତ ପାଣି ଫୋପାଡ଼େ କହୁଥିଲେ, ମାନେ ଉଡ଼ିକି ଯାଏ। ଆଉ ବର୍ତ୍ତମାନ ତ ପାଣି ଯୋଉଟା ଅଛି ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଅଛି ପାଣି, ଦେଖିବା ପାଇଁ ମଜା ଆସିଯାଉଛି।
ଆଉ ଉପରେ ବି ତ ଦେଖିପାରୁଥିବେ, ଲୋକମାନେ ଯାଇ ଦେଖୁଛନ୍ତି ବି। ପାଣି କୋଉ ଭଳିଆ ପଡୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏବେ ତ ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ହାୱାଟା ଯୋଉଟା ଦଉଛି ନା, ଯୋଉ ଭଳିଆ ମାନେ ମଜା ଆସିଯାଉଛି। ଆପଣମାନେ ଆସିବେ ଏଇଠି, ଏବେ ଯୋଉ ପାଣି ପଡୁଛି ଏଇ ଟାଇମରେ ଏଠି ବସିକି ଶାନ୍ତିରେ ବସିବେ, ପୁରା ରିଲାକ୍ସ ଫିଲ୍ କରିବେ। ଆଉ ଜାଗାଟା ତ ଦେଖିପାରୁଥିବେ, ଏଇପଟେ ବି କୋଉ ଭଳିଆ ସବୁ ପାଣି ପଡୁଛି। ଆପଣମାନେ ଆସିବେ, ଧୀରେ ଯାଇକି ଗାଧେଇବେ। ଆଉ ମୁଁ ତ ପଚାରି ବୁଝିଲି, ଯୋଉଟାକି ଭାଇମାନେ କହିଲେ ଏଠି ଗାଧେଇ ବି ପାରିବେ। ଆଉ ପାଣି ଦେଖିବେ, ପୁରା କ୍ରିଷ୍ଟାଲ କ୍ଲିୟର। ଆଉ ଏ ପାଣିରେ ଗାଧେଇବେ ନା, ଆପଣଙ୍କ ଦେହ ପୁରା ସବୁବେଳେ ସୁସ୍ଥ ରହିବ, କାହିଁକିନା ଏତେ ଗଛ ଯୋଉଟା ଚେର ମୂଳିକା ଦେଇକି ଆସୁଛି, ପାଣି ପୁରା ସଫା ରହୁଛି। ଆଉ ସେମାନେ ଦେଖିବା ଉପରକୁ ଯାଇକି ତ ଆସିଲା ପରେ ଏଠି ବସିବା, ଏଠି ଗାଧେଇବା, କେମିତି କ'ଣ ଲାଗୁଛି ଦେଖିବା ବି। ଆଉ ମଜା ଦେଖୁଥିବେ, ଓ ଭ୍ୟୁ ପୁରା ଅଲ୍ଟିମେଟ୍। କାରଣ କୁହନ୍ତି ଯେତେ ସବୁ ୱାଟରଫଲ୍, ମୋତେ ଏଇ ୱାଟରଫଲ୍ ମଜା ଆସିଗଲା। ବହୁତ ଚଉଡ଼ାରେ ପାଣି ପଡୁଛି। ଯେବେ ବି ଆପଣମାନେ ଆସିବେ ଏଇ ଜାଗାରେ ଟିକେ ଦେଖିକି ଗାଧେଇବେ, କାହିଁକିନା ସ୍ଲିପ୍ ହେବାର ବହୁତ ଚାନ୍ସ ଅଛି। ପୁରା ସ୍ଲିପରି, ପୁରା ଶିଉଳି ଲାଗିକି ଅଛି। ଆଉ ୱାଟରଫଲ୍ଟା ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ପୁରା ଅଲ୍ଟିମେଟ୍ ଲାଗୁଛି, ଅଲ୍ଟିମେଟ୍ ମଜା ଆସିଗଲା। ଇଚ୍ଛା ହଉନି ସାର୍, ଯେବେ ଏଇଭଳିଆ ୱାଟରଫଲ୍କୁ ଆସିବେ ନା, ଆପଣଙ୍କୁ ମାନେ ଇଚ୍ଛା ହବନି ଜମା ବି ଯିବାକୁ। ପାଣି ପୁରା କ୍ରିଷ୍ଟାଲ କ୍ଲିୟର ଅଛି। ଆପଣମାନେ ବି ଆସନ୍ତୁ, ଯୋଉଟାକି ୱିଣ୍ଟର ସିଜନ ତ ଏବେ ଆସିଯିବ। ଆସିଲା ପରେ ପୁରା ପର୍ଯ୍ୟଟକ ମାନେ ଜାଣିଥିବେ କି ଯୋଉ ଭଳିଆ ଭିଡ଼ ନା ଏଇ ଜାଗାରେ, କାହିଁକିନା ଖାସ କରିକି ଆନ୍ଧ୍ରପ୍ରଦେଶରୁ ନେଇକି ସବୁପଟୁ ଓଡ଼ିଶା ମାନେ ଆମର ଓଡ଼ିଶା ତ ଛାଡ଼ନ୍ତୁ, ଆନ୍ଧ୍ରପ୍ରଦେଶ ତାପରେ ମହାରାଷ୍ଟ୍ର ସାଇଡ଼ରୁ ବି ଲୋକମାନେ ଏଇ ଜାଗାକୁ ଆସନ୍ତି, କାହିଁକିନା ବୁଲିବା ପାଇଁ। ସେ ଭଳିଆ ୱାଟରଫଲ୍ ବି ହେଇଛି, କାହିଁକିନା ଗଣ୍ଡାହାତୀ ମାନେ ତ ପୁରା ବହୁତ ବଡ଼ ଏରିଆରେ ନେଇକି ପାଣି ପଡୁଛି। ଆପଣ ଦେଖିବେ ପୁରା ବହୁତ ବଡ଼ ଏରିଆ ନେଇ ପାଣି ପଡୁଛି। ଯୋଉଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗୁଛି ମାନେ ଗୋଟେ ୱାଟରଫଲ୍ ଯୋଉଟା ନିୟରେଷ୍ଟ ରହିକି ମୁଁ ୱାଟରଫଲ୍କୁ ଭ୍ୟୁଟାକୁ ପୁରା ଏନ୍ଜୟ କରିପାରୁଛି। ଆଉ ଗୋଟେ ଦେଖିପାରୁଥିବେ ଗୋଟେ ଓଭରବ୍ରିଜ୍ ଟାଇପ୍ର ହେଇଛି। ଆପଣମାନେ ଆସିବେ ଏଇଠୁ ପୁରା ୱାଟରଫଲ୍କୁ ଦେଖିବେ, ମଜା ନେବେ। ଆଉ କୁହନ୍ତୁନି ଯୋଉ ମଜା ଲାଗୁଛି ନା ଦେଖିବା ପାଇଁ। ଏପଟେ ତ ତାର ପାଣି ଯାଉଛି କିଛି ଏଭଳିଆ, ଦେଖି ନିଅନ୍ତୁ ପାଣି ପୁରା। ଏଇ ଜାଗାରେ ଆସିକି ସେମାନେ ପିକନିକ୍ କରିବ ନା, ପୁରା ଅଲଗା ପ୍ରକାର ମଜା ଆସିବ। ଆଉ ଭଣଜା ତ ସେଇଠି ଅଛି। ଆଉ ଯେବେ ବି ଆସିବେ ଏଇ ଜାଗାକୁ ଟିକେ ବାଲି ଫାଲି ଅଛି ଏରିଆ, ସ୍ଲିପ୍ ହେବାର ବହୁତ ଚାନ୍ସ ଥାଉଛି। ଆପଣ ଦେଖିପାରୁଥିବେ ମୋର ବି ଏବେ ବି ଗୋଡ଼ ଖସୁଛି। ଆଉ ଦେଖିକି ଟିକେ ରହିବେ। ଆଉ ୱାଟରଫଲ୍ ଅଲ୍ଟିମେଟ୍, ୱାଟରଫଲ୍ ଅଲ୍ଟିମେଟ୍। ଆଉ ବର୍ତ୍ତମାନ ତ ଭଣଜାର ମୋର ଯାଉଛୁ, ଯୋଉଟାକି ଗଣ୍ଡାହାତୀ ୱାଟରଫଲ୍ର ପୁରା ଟପ୍କୁ ଯିବା। ସେ ଉପରେ ଯାଇ ଦେଖିବା, ଆପଣଙ୍କୁ ଟିକେ ଭ୍ୟୁ ଟିକେ ଦେଖେଇଦେବି କେମିତି କ'ଣ ଆସୁଛି। ଆଉ ଯାହା ବି କୁହନ୍ତୁ, ମାନେ ଅଲ୍ଟିମେଟ୍ ଜାଗା ହେଇଛି। ଆପଣମାନେ ଆସିବେ, ଫଟୋ ସୁଟ୍ କରିବେ, ତା କିଛି ମାନେ ଲାଇଟ୍ ମାନେ ଯୋଉ ସେଟିଂ କରିବାକୁ ପଡ଼ିବନି, ଆପଣ ରହିବେ ଖାଲି ଫଟୋ ଉଠେଇବେ। ବହୁତ ବଢ଼ିଆ ଜାଗା। ଆଉ ବର୍ତ୍ତମାନ ତ ଯାଇ ଦେଖିପାରୁଥିବେ କିଛି ଏଇଭଳିଆ ଜାଗା ଅଛି। ଏପଟ ଦେଇକି ଏବେ ଯାଉଛୁ ଭଣଜାର ମୋର। ଆଉ ସାଙ୍ଗମାନେ କିଛି ଆପଣମାନେ ତ ଆସିବେ, କିଛି ଏଭଳିଆ ଭ୍ୟୁ ଅଛି, ଆଉ ଦେଖି ନିଅନ୍ତୁ। କାହିଁକିନା ଆପଣ ଯେବେ ଆସିବେ ଦେଖିକି ଯିବେ, କାହିଁକିନା ଉପରକୁ ତ ଗଲେ ଭ୍ୟୁ ତ ଆପଣ ଦେଖିବେ ଭଲ ମିଳିବ, ହେଲେ ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେବ ତ ବହୁତ ମାନେ ଭଲ ଲାଗିବନି। ଆଉ ସେଥିପାଇଁ ଯେବେ ବି ଆସିବେ ଦେଖିକି ଟିକେ ଆସିବେ। ଆଉ ଭଣଜା ଦେଖିପାରୁଥିବେ କୋଉ ଭଳିଆ ଆସୁଛି ପଥରରେ, କାହିଁକିନା ସବୁ କିଛି ତାକୁ ଦେଇଦେଇଛି, କାହିଁକିନା ମୁଁ ବ୍ଲଗିଂ ମାରୁଛି ବୋଲି କହିଲା କି ମାମୁଁ ମୁଁ ଧରିଛି, ତମେ ଚାଲ। ଆଉ ଏଭଳିଆ କିଛି ପଥରରେ ଯିବାକୁ ପଡୁଛି। ଆଉ ଯୋଉ ପଟେ ତ ଯିବେ ଜାଣିଥିବେ ଖାଲି ବୋତଲ ସବୁ ପଡ଼ିଛି। ଆଉ ଏ ଯାହା ପାହାଡ଼ରେ ଦେଖିପାରୁଥିବେ ଛୋଟ ଛୋଟ ବାଘ ଅଛନ୍ତି। ଏ ଗୋଟେ ହଳଦିଆ ବାଘ, ଆଗରେ ଗୋଟେ ଅଛି କଳା ବାଘ। ଏଇଭଳିଆ କିଛି ଯିବାକୁ ପଡୁଛି। ଫାଇନାଲି ଆସିକି ଆମେ ଗଣ୍ଡାହାତୀ ୱାଟରଫଲର ଟପରେ ପହଞ୍ଚି ସାରିଛୁ। ଅସଲ ମଜା ତ ରହିଲା ଗଣ୍ଡାହାତୀ ୱାଟରଫଲର ଉପରେ। ଆଉ ବର୍ତ୍ତମାନ ତ ପାଣି ଆସୁନି, ସେଥିପାଇଁ ଆମେ ଆସିକି ଉପରେ ବ୍ଲଗ ସୁଟ୍ କରୁଛୁ। ଆଉ ଯେବେ ପାଣି ଆସିବ ନା, ଏ ଜାଗା ପୁରା ଭରପୁର ଆସିବ, ଆପଣମାନେ କେବେ ଆସିବେନି। ଆଉ ଦେଖିପାରୁଥିବେ କିଛି ଏଭଳିଆ ପାଣି ଆସୁଛି ପୁରା ସେ ଉପରୁ। ପାଣି କୁହନ୍ତୁନି, ପୁରା କ୍ରିଷ୍ଟାଲ କ୍ଲିୟର ପାଣି। ମଜା ଆସିଗଲା ଯାହା ବି କୁହନ୍ତୁ ଦେଖିବା ପାଇଁ। ଆଉ ବହୁତ ସାରା ଲୋକ ବି ତ ଆସୁଛନ୍ତି। ତ ଚାଲନ୍ତୁ ଯିବା ଉପରକୁ ଯାଇ ଦେଖିବା କେମିତି କ'ଣ। ଭଣଜା ତ ଆଗରେ ଉଡ଼ିଗଲାଣି, କାହିଁକିନା ସେ ହେଇଛି ଗୋଟେ କ'ଣ କହିବି ଡାଇନୋସର ଭଳିଆ ହେଇଛି। କୋଉ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି ସବୁ ଯାଇକି ପୁରା ମଜାରେ ପୁରା ଖୁସିରେ ଗୀତ ଗାଇଲାଣି। ତ ଚାଲନ୍ତୁ ଯିବା। ଆଉ ଯେବେ ବି ଆସିବେ କେବେ ହଡ଼ବଡ଼ି ହେବେନି, ସ୍ଲିପ୍ ହେବାର ବହୁତ ଚାନ୍ସ ରହୁଛି। ପଥର ସବୁ କୋଉ ଭଳିଆ ଦେଖିପାରୁଛି ସବୁ। ଲୋକ ତ ବହୁତ ସାରା ବି ଆସୁଛନ୍ତି ୱାଟରଫଲ୍ ଦେଖିବା ପାଇଁ, କାହିଁକିନା ଏଇଟା ଗଣ୍ଡାହାତୀ ୱାଟରଫଲ୍ର ଟପ୍ ପଏଣ୍ଟଟା।
ଆଉ ଏଇଠୁ ଆସିବା ପାଇଁ ସବୁ ପଟେ ଗ୍ରିଲ୍ ବି ଲାଗିଛି ସେଫ୍ଟି ପାଇଁ। ଆଉ ଯେବେ ବି ଆପଣ ଆସିବେ, ଯେବେ ପାଣି ଅଧିକ ଥିବ ନା, କେବେ ଆସିବେନି। ପଥର ଯୋଉ ଭଳିଆ ଅଛି, ପୁରା ସ୍ଲିପ୍ ଖାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଶୁଖିଲା ଅଛି, ସେଥିପାଇଁ ମୁଁ ଆସିଯାଇଛି। ଆଉ ଭଣଜାର ମୋର ବୁଲୁଛୁ ବି। ହଁ, ଜାଗା କୁହନ୍ତୁନି, ମନ ଖୁସି ହେଇଗଲା। ମାନେ ଏଇଭଳିଆ ୱାଟରଫଲ୍ ଯୋଉଟାକି ଆପଣ ଆସିଲେ ତଳର ମଜା ବି ନେବେ ଆଉ ଉପରର ମଜା ବି ନେବେ। ଆଉ ପାଣି ଦେଖିଥିବେ କୋଉ ଭଳିଆ ସବୁ ଆସୁଛି। ହଁ, ଚାଲନ୍ତୁ। ତ ଫାଇନାଲି ଆପଣମାନେ ମାନେ ଟପ୍ର ଭ୍ୟୁ ଦେଖି ସାରିଲେ। ଏବେ ବର୍ତ୍ତମାନ ତଳକୁ ଯିବା। ଆଉ କାହିଁକିନା ତଳେ ବହୁତ ସାରା ଆହୁରି ଅଛି, ଯୋଉଟାକି ଚିଲଡ୍ରେନ୍ସ ପାର୍କ, ଏସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଉପରର ତ କିଛି ଏଭଳିଆ ଭ୍ୟୁ ଟପ୍ର ଥିଲା। ଆସନ୍ତୁ, ଆସନ୍ତୁ, ଏବେ ଫ୍ରଣ୍ଟ ଫ୍ଲିପ୍ ହବ। ଆଉ ସାଙ୍ଗରେ ଦେଖିବା ଯେ ଗଣ୍ଡା ହାତୀରେ ଗାଧେଇ କେତେ ମଜା।
ଫୁଲ ଏନ୍ଜୟ।
ଏକ ଫ୍ଲିପ୍, ଫ୍ରଣ୍ଟ ଫ୍ଲିପ୍, ମାନେ 15 ବର୍ଷ ପରେ ଆଜି ମାରିଲି। ୱାଟରଫଲ୍ ତ ଆପଣମାନଙ୍କ ସହିତ ସେୟାର କରିଲି। ମାନେ ଗାଧେଇକି ଭଣଜାର ମୋର ପୁରା ଅଲଗା ପ୍ରକାର ଫିଲ୍ ହେଲା। ଆଉ ତା ସହିତ ଗୁଳୁଗୁଳିଟା ପୁରା ଅଲଗା ପ୍ରକାର ହେଉଛି। ଆଉ ୱାଟରଫଲ୍ ଯାହା ବି କୁହନ୍ତୁ, ଗଣ୍ଡାହାତୀ ୱାଟରଫଲ୍ ଗଜପତିର ଏକ ନମ୍ବର ମଜା, ମାନେ ଅଲ୍ଟିମେଟ୍। ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଗାଧେଇବା ମଜା ଆସିଗଲା। ଆପଣମାନେ ଆସିବେ, ପିକନିକ୍ ସହିତ ସବୁ କିଛି। ଆଉ ବହୁତ ସାରା ଦେଖନ୍ତୁ ଷ୍ଟୁଡେଣ୍ଟ ଆସୁଛନ୍ତି ଆଉ ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟାକି ଗଣ୍ଡାହାତୀ ୱାଟରଫଲ୍ ନିୟରେଷ୍ଟ ଯେଉଁଟାକି ଗୋଟେ ଅଛି ଚିଲଡ୍ରେନ୍ସ ପାର୍କ, ଏ ଭିତରେ ଅଛି ପାର୍କ। ଆପଣମାନଙ୍କ ସହିତ ଟିକେ ସେୟାର କରିଦେଇକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ବି ହେଲାଣି। ଆଉ ୱାଟରଫଲ୍ ଯେଉଁ ଭଳିଆ ହେଇଛି, ଜମା ଟୋଟାଲ ମାନେ ଇଚ୍ଛା ହେଉନି ଯିବା ପାଇଁ। ଆଉ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କ, ଭଣଜା ଏବେ ଏଣ୍ଟ୍ରି କରୁଛି ଆଉ ତା ସହିତ ମୁଁ ବି। ଆଉ ଭିତରେ କିଛି ଏଇଭଳିଆ ଅଛି, ସବୁ ଆସିଲେ ବି ବସୁଛନ୍ତି। ବହୁତ ସାରା ମାନେ ଛୁଆଠୁ ନେଇକି ଫ୍ୟାମିଲି ସବୁ ଆସୁଛନ୍ତି ବୁଲିବା ପାଇଁ। ଆଉ ମଜା ଆସୁଛି। ସବୁ ସଫେଇ ବି ଚାଲିଛି, ଭାଇମାନେ ସଫେଇ ବି କରୁଛନ୍ତି। ପାର୍କଟା ବେଶୀ ବଡ଼ ନାହିଁ, ଯେତିକି ଅଛି ବି ବହୁତ ଭଲ ଅଛି ଛୁଆମାନଙ୍କ ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। କାହିଁକିନା ଆପଣ ପିକନିକ୍ ବି କରିବେ, ତା ସହିତ ପାର୍କରେ ବୁଲିକି ଯାଇପାରିବେ। କିଛି ଏଇଭଳିଆ ଭ୍ୟୁ ଆସିବ। ପାର୍କଟା ବହୁତ ଭଲ ହେଇଛି, ନାଇଁ କି?
ହଁ, ବଢିଆ ମସ୍ତ ପାର୍କ।
ମାନେ ୱାଟରଫଲ୍ ପାଖରେ ଯେତିକି ଅଛି ଭଲ ଅଛି, ନାଇଁ? ସବୁ ବସିବା ପାଇଁ ଦେଖିବ ଟିକେ, ସବୁ ବେଞ୍ଚ ଫେଞ୍ଚ ସବୁ ଷ୍ଟିଲର ପଡ଼ିଛି, ତା ସହିତ ଡଷ୍ଟବିନ୍ ଅଛି। ଆପଣ ଆସିଲେ ଏଇଠି ବସିକି କିଛି ସ୍ନାକ୍ସ ଆଇଟମ୍ ହଉ, ସବୁ କିଛି ଖାଇପାରିବେ, ପିକନିକ୍ ବି ଉପରେ କରିପାରିବେ। ଆଉ ଟୋଟାଲ ତ ସେଇଟା ରହିଲା ସାଇଡ଼ରେ ୱାଟରଫଲ୍। ଆଉ ଏପଟେ ଦେଖନ୍ତୁ, ଏବେ ବି ଯୋଉଟା ବହୁତ ସାରା ଲୋକମାନେ ଦୋଳି ବି ଖେଳୁଛନ୍ତି। ଆଉ କିଛି ଏଇଭଳିଆ ଅଛି, ଆପଣ ଆସିଲେ ବି ଏକ୍ସରସାଇଜ ପାଇଁ ଟିକେ ବହୁତ ବଢ଼ିଆ ଅଛି, ଦେଖିନିଅନ୍ତୁ। ଆଉ ଏପଟେ ତ ଦୋଳି ଖେଳୁଛନ୍ତି। ଆଉ ଏପଟ ସେଇ ସାଇଡ଼ରେ ବି ଅଛି। ତାପରେ ଉପରକୁ ଯିବା ଟିକେ। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ବାକି ଚିଲଡ୍ରେନ୍ସ ପାର୍କ କିଛି ଏଇଭଳିଆ ଥିଲା। ଆଉ ବହୁତ ସାରା ଛୁଆମାନେ ଆସିଲେ ଦେଖିବା, ସବୁ ଦୋଳି ବି ଅଛି ଖେଳିବା ପାଇଁ। ଆଉ ସାନ୍ତ ଆଜି ତ ଦେଖିଲେ ଯୋଉଟାକି ଗଣ୍ଡାହାତୀ ୱାଟରଫଲ୍ ଗଜପତି ଜିଲ୍ଲାର ଅଛି। ଆଉ ପୁରା ମଜା ଆସିଗଲା ସାଙ୍ଗ, ମାନେ ଯୋଉଟାକି ଭଣଜାର ମୋର ଗାଧେଇକି ପୁରା ଅଲଗା ପ୍ରକାର ମଜା ହେଲା। ଆଉ ଗାଧେଇ ପାଣି ଏତେ ସଫା ଥିଲା ନା, ଏବେ ବି ଇଚ୍ଛା ହଉନି ମାନେ ଗଣ୍ଡାହାତୀ ୱାଟରଫଲ୍ରୁ ଯିବା ପାଇଁ, କାହିଁକିନା ସବୁଠୁ ଯୋଉଟାକି ଦେଖିଲି ନିୟରେଷ୍ଟ ଯୋଉଟାକି ଆପଣମାନେ ୱାଟରଫଲ୍କୁ ଦେଖିପାରିବେ। ଆଉ ସାଙ୍ଗ, ଆଜି ତ ବ୍ଲଗ୍ଟାକୁ ସେଇଠୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ବି ହେଲାଣି, ଆପଣମାନଙ୍କୁ ବୋରିଂ ଲାଗିବ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗ ସହିତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଗଣ୍ଡାହାତୀ ତ ବହୁତ ସାରା ଆସୁଛନ୍ତି ବଡ଼ ଭାଇ। ଆଉ ଭାଇ, ତମ ନାଁ କ'ଣ?
ସୁରଞ୍ଜନ ପାଣି।
ସୁରଞ୍ଜନ ପାଣି। ଆଉ ତମ ନାଁ? ରୋହିତ। ଆଚ୍ଛା, ଆଉ କ'ଣ ଏବେ ଗାଧୋଇବା ପାଇଁ ଆସିଛ ନା ବୁଲିକି ଯିବ? ବୁଲିବା ପାଇଁ। ଆଉ ଭଲ, ମାନେ ଗଣ୍ଡାହାତୀ ୱାଟରଫଲ୍ ଭଲ ବି ଲାଗେ? ଆଚ୍ଛା, ଠିକ୍ ଅଛି, ସମସ୍ତଙ୍କୁ ଟିକେ ହାଇ କରିଦିଅନ୍ତୁ। ଆଚ୍ଛା, ଠିକ୍ ଅଛି, ଆସୁଛୁ ଆମେ।